ଆସନ୍ତାକାଲି ଲଘୁଚାପ, 24ରେ ଡିପ୍ରେସନ। ଦକ୍ଷିଣ ଆଣ୍ଡାମାନ ସାଗରରେ କେନ୍ଦ୍ରୀୟ ଷ୍ଟ୍ରେଟ୍ ଅଫ୍ ମଲାକା ନିକଟରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ବଙ୍ଗୋପସାଗରରେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଦିନକ ପରେ ଅର୍ଥାତ୍ 24ରେ ଅଧିକ ଘନୀଭୂତ ହୋଇ ଏହା ଡିପ୍ରେସନର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଏହାପରେ ଘନୀଭୂତ ହୋଇ 26 କିମ୍ବା 27 ବେଳକୁ ବାତ୍ୟାର ରୂପ ନେବ। ଏନେଇ ବିଭିନ୍ନ ପାଣିପାଗ ମଡେଲରେ ଆକଳନ କରାଯାଇଛି। ଅଧିକାଂଶ ମଡେଲରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ତାମିଲନାଡୁ ଅଞ୍ଚଳରେ ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ଅନୁମାନ କରାଯାଇଛି। ତେବେ ଏହା ଓଡ଼ିଶାଠାରୁ ବହୁ ଦୂରରେ ଥିବାରୁ ରାଜ୍ୟରେ ଆଗାମୀ 5ରୁ 7 ଦିନ ଯାଏଁ ବିଶେଷ ବର୍ଷାର ସମ୍ଭାବନା ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
କାଲି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ମଲକା ଷ୍ଟ୍ରେଟ୍ରେ। ସେଇଟା ଆଜି ବି ସେଇଠି ରହିଛି ଆଉ ତାର ଉଚ୍ଚତା ମୋଷ୍ଟଲି 5.8 କିଲୋମିଟର ରହିଛି ସମୁଦ୍ର ପତ୍ତନ ଠାରୁ। ଆଉ ଏହାର ପ୍ରଭାବରେ 22 ନଭେମ୍ବରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଆମର ଦକ୍ଷିଣ ଆଣ୍ଡାମାନ ସାଗରରେ। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 24 ନଭେମ୍ବର ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଆଉ 24 ତାରିଖ ପାଖାପାଖି ଅବପାତର ରୂପ ନେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ମାନେ ଡିପ୍ରେସନ୍ ବି ହେଇପାରେ, କିଛି ବି ହେଇପାରେ। ସେ ଅଧିକ ଘନୀଭୂତ କ'ଣ ହେବ, ସେଇଟା ଆମେ ଅପଡେଟ୍ ଆପଣଙ୍କୁ କରିବୁ। ତାପରେ ସାଇକ୍ଲୋନ୍ ଯେଉଁ ଅଧିକ ଘନୀଭୂତ ହେବ, ମୋଷ୍ଟଲି ତାର ଲୋକେସନ୍ ରହିବ ଦକ୍ଷିଣ ଆଉ ପଶ୍ଚିମ ବଙ୍ଗୋପସାଗରରେ। ସେଥିପାଇଁ ଆମ ଓଡ଼ିଶାର ଉପକୂଳଠାରୁ ବହୁତ ଦୂରରେ ରହିଛି। ସେଥିପାଇଁ ଆଗାମୀ 7 ଦିନ ଭିତରେ, 5 କିମ୍ବା 7 ଦିନ ମଧ୍ୟରେ ବର୍ଷା ହେବାର ସମ୍ଭାବନା, ବିଶେଷ ସମ୍ଭାବନା ଓଡ଼ିଶା ରାଜ୍ୟ ପାଇଁ ନାହିଁ। କିନ୍ତୁ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ କାଁ ଭାଁ ଜାଗାରେ ମେଘୁଆ ପାଗ ରହିପାରେ।
ବାତ୍ୟା ମୋନ୍ଥା ଯାଉ ଯାଉ ପୁଣି ଆଉ ଏକ ବାତ୍ୟା ଆସୁଥିବାରୁ ଚିନ୍ତାରେ ଚାଷୀ। ବାତ୍ୟା ନାଁ ଶୁଣି ଚାଷୀଙ୍କ ମନରେ ଛନକା ଦେଖିବାକୁ ମିଳିଛି। ଅମଳ ଧାନକୁ କାଟି ଚାଷୀମାନେ ସୁରକ୍ଷିତ ରଖିବା ପାଇଁ ଧାନ ଖଳାକୁ ନେଇଯାଉଛନ୍ତି। Bureau report, K news Odisha.